ବିସିସିଆଇ ନେଇସାରିଛି ବଡ଼ ନିଷ୍ପତ୍ତି। ଶ୍ରୀଲଙ୍କା ଟେଷ୍ଟ ସିରିଜରେ ଜସପ୍ରୀତ ବୁମରାଙ୍କ ସ୍ଥାନ ନେବେ ଏହି ଘାତକ ପେସର। ତେବେ ସୂଚନା ଅନୁସାରେ, ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ କ୍ରିକେଟ ଦଳରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆହତ କାରଣରୁ ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରା ଦଳରୁ ବାଦ୍ ପଡ଼ିଛନ୍ତି। ଫଳରେ ଦୁଇ ଟେଷ୍ଟ ମ୍ୟାଚର ଏହି ସିରିଜରେ ଟିମ୍ ଇଣ୍ଡିଆକୁ ତାଙ୍କ ବିନା ମଇଦାନକୁ ଓହ୍ଲାଇବାକୁ ପଡ଼ିବ। ଏପରି ପରିସ୍ଥିତିରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବାଧ୍ୟ ହୋଇ ଦଳରେ ପରିବର୍ତ୍ତନ କରୁଛି। ସୂଚନା ଅନୁସାରେ, ବୁମରାଙ୍କ ସ୍ଥାନରେ ଦ୍ରୁତ ବୋଲର ଆକିବ ନବୀଙ୍କୁ ଶ୍ରୀଲଙ୍କା ପଠାଯିବ। ଏକ ରିପୋର୍ଟ ଅନୁଯାୟୀ, ଏହି ପରିବର୍ତ୍ତନକୁ ନେଇ ବିସିସିଆଇ ନିଷ୍ପତ୍ତି ନେଇସାରିଛି ଏବଂ ଖୁବ୍ ଶୀଘ୍ର ଏହାର ଔପଚାରିକ ଘୋଷଣା କରାଯିବ। ଏକ ରିପୋର୍ଟ ଅନୁସାରେ, ଆକିବ ନବୀଙ୍କ ଚୟନ ନେଇ ଦାବି କରାଯାଇଛି। ବିସିସିଆଇର ଜଣେ ସୂତ୍ରଙ୍କୁ ଉଦ୍ଧୃତ କରି କୁହାଯାଉଛି ଯେ ଜସପ୍ରୀତ ବୁମରା 15 ଅଗଷ୍ଟରୁ ଆରମ୍ଭ ହେବାକୁ ଥିବା ଟେଷ୍ଟ ସିରିଜରୁ ବାଦ୍ ପଡ଼ିଛନ୍ତି ଏବଂ ତାଙ୍କ ବଦଳ ଖେଳାଳି ଭାବେ ଆକିବ ନବୀଙ୍କ ନାମକୁ ଅନୁମୋଦନ ମିଳିଛି। ଆକିବ ନବୀଙ୍କୁ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆରୁ ଡାକରା ମିଳିଛି। ଏହା ପୂର୍ବରୁ ଜୁନ୍ ମାସରେ ଆଫଗାନିସ୍ତାନ ବିପକ୍ଷ ଏକମାତ୍ର ଟେଷ୍ଟ ପାଇଁ ତାଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ରଖାଯାଇଥିଲା, କିନ୍ତୁ ସେ ମୁଖ୍ୟ ଦଳରେ ସ୍ଥାନ ପାଇନଥିଲେ। ଜାମ୍ମୁ କାଶ୍ମୀରର ଡାହାଣହାତି ଦ୍ରୁତ ବୋଲର ଆକିବ ନବୀଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରିବାକୁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ ପାଇଁ ତାଙ୍କୁ ଚୟନ ନ କରାଯିବା ପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ପରେ ଶ୍ରୀଲଙ୍କା ଗସ୍ତ ପାଇଁ ଦଳ ଘୋଷଣା ହେବା ସମୟରେ ମଧ୍ୟ ନବୀଙ୍କୁ ସୁଯୋଗ ନ ମିଳିବାରୁ ଚୟନ କମିଟିଙ୍କୁ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହାର ମୁଖ୍ୟ କାରଣ ଥିଲା ଆକିବ ନବୀଙ୍କର ଲଗାତାର ଦୁଇଟି ରଣଜୀ ଟ୍ରଫି ସିଜନରେ ଦମଦାର ପ୍ରଦର୍ଶନ। 29 ବର୍ଷୀୟ ଆକିବ ନବୀ 2024-25 ଏବଂ 2025-26 ରଣଜୀ ଟ୍ରଫି ସିଜନରେ ମୋଟ 18ଟି ମ୍ୟାଚ୍ ଖେଳି 104ଟି ୱିକେଟ୍ ନେଇଥିଲେ। ଏହି ସମୟରେ ତାଙ୍କ ସମକକ୍ଷ କେହି ବୋଲର ଏତେ ୱିକେଟ୍ ନେଇପାରିନଥିଲେ। ଏପରିକି ଗତ ସିଜନରେ ସେ ସର୍ବାଧିକ 60ଟି ୱିକେଟ୍ ହାସଲ କରି ଜାମ୍ମୁ କାଶ୍ମୀରକୁ ପ୍ରଥମ ଥର ପାଇଁ ରଣଜୀ ଟ୍ରଫି ଚାମ୍ପିୟନ କରାଇବାରେ ମୁଖ୍ୟ ଭୂମିକା ନେଇଥିଲେ। ବୋଲିଂ ସହିତ ସେ ବ୍ୟାଟିଂରେ ମଧ୍ୟ ଦଳ ପାଇଁ ଅବଦାନ ରଖି ଆସିଛନ୍ତି, ଯାହା ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ।